ଅନ୍ଧାର ମୌଜା ନାଁରେ ଗୋଟିଏ ବିରାଟ ବଡ଼ ଜଙ୍ଗଲଟିଏ ଥିଲା। ସେ ଜଙ୍ଗଲରେ ନାନା ପ୍ରକାରର ଜୀବଜନ୍ତୁ ରହୁଥିଲେ। ଗୁଣ୍ଡୁଚି ମୂଷା, ଠେକୁଆ ଭଳି ଛୋଟ ଛୋଟ ଜୀବମାନଙ୍କ ଠାରୁ ଆରମ୍ଭ କରି ବାଘ, ଭାଲୁ, ହାତୀ ଭଳି ବଡ଼ ବଡ଼ ଜୀବଜନ୍ତୁ ସେଠାରେ ବାସ କରୁଥିଲେ। ଗୋଟିଏ ଜାଗାରେ ଏତେ ସାରା ଜୀବଜନ୍ତୁ ରହିବା ପରେ ବି କେବେ ତାଙ୍କ ଭିତରେ କିଛି ବି ଝଗଡ଼ା ହୁଏନି। ସମସ୍ତେ ଗୋଟିଏ ପରିବାର ଭଳି ଏକାଠି ଚଳନ୍ତି। ସେ ଜଙ୍ଗଲ ଭିତରେ ରହିଥାଏ ଗୋଟିଏ ବହୁତ ବଡ଼ ପୋଖରୀଟିଏ, ଆଉ ସେଠାକାର ସବୁ ଜୀବଜନ୍ତୁ ସେଇ ପୋଖରୀକୁ ପାଣି ପିଇବା ପାଇଁ ଯାଆନ୍ତି। ପୋଖରୀଟି ଦେଖିବାକୁ ବହୁତ ସୁନ୍ଦର, କିନ୍ତୁ ଯେତିକି ସୁନ୍ଦର ଦେଖିବାକୁ ତାଠାରୁ ଅଧିକ ଭୟାନକ। ଜଙ୍ଗଲର ବୟସ୍କ ଜୀବଜନ୍ତୁମାନେ କୁଆଡ଼େ କୁହନ୍ତି, ସନ୍ଧ୍ୟା ପରେ ଯିଏ ବି ସେ ପୋଖରୀ କୂଳକୁ ଯାଏ ଆଉ ସେ କେବେ ବି ଫେରେ ନା। କୁଆଡ଼େ ସେ ପୋଖରୀ ଜୀବଜନ୍ତୁମାନଙ୍କୁ ଗିଳିଦିଏ, ଆଉ ଏଥିପାଇଁ ତା ନାଁ ପିଶାଚ ପୋଖରୀ। ଆଉ ଏଇ ପିଶାଚ ପୋଖରୀ ଭୟରେ ସନ୍ଧ୍ୟା ହେଲେ କେହି ବି ତା କୂଳକୁ ଯାଆନ୍ତିନି। ଦିନକର କଥା, ଚୁମ୍କି ନାଁରେ ଗୋଟିଏ ହରିଣ ସେ ଜଙ୍ଗଲକୁ ରହିବାକୁ ଆସିଲା। ଚୁମ୍କି ନୂଆ କରି ଜଙ୍ଗଲକୁ ଆସିବା ପରେ ତାର ଜଗୁ ନାଁରେ ଗୋଟିଏ ମାଙ୍କଡ଼ ସହ ଦେଖା ହେଇଗଲା। ଦୁହେଁ ବହୁତ ଜଲ୍ଦି ସାଙ୍ଗ ହୋଇଗଲେ। ଜଗୁ ଚୁମ୍କିକୁ ଜଙ୍ଗଲ ବିଷୟରେ ସବୁ କଥା କହିଦେଲା, କିନ୍ତୁ ସେ ପିଶାଚ ପୋଖରୀ ବିଷୟରେ କହିବାକୁ ଭୁଲିଗଲା। ତା ପରଦିନ ସକାଳୁ ଜଗୁ ଚୁମ୍କିକି ନେଇ ଜଙ୍ଗଲ ଭିତରକୁ ଗଲା ଆଉ ଚୁମ୍କିକୁ ସବୁ ଜୀବଜନ୍ତୁଙ୍କ ସହ ଚିହ୍ନା କରାଇଦେଲା। ସମସ୍ତେ ଚୁମ୍କିକୁ ବହୁତ ସ୍ନେହ ଆଦର କଲେ। ସେ ଜୀବଜନ୍ତୁମାନଙ୍କ ଭିତରୁ ଚିକୁ ନାଁରେ ଗୋଟିଏ ବୁଦ୍ଧିମାନ ଠେକୁଆ ସହ ଚୁମ୍କିର ବନ୍ଧୁତା ହେଇଗଲା। ଦୁହେଁ ବହୁତ ଭଲ ସାଙ୍ଗ ବନିଗଲେ। ଚୁମ୍କିକୁ ଯେବେ ବି ଶୋଷ ଲାଗେ, ସେ ସେଇ ପିଶାଚ ପୋଖରୀକୁ ପାଣି ପିଇବା ପାଇଁ ଯାଏ। ଚୁମ୍କି ବହୁତ ସାହସୀ ଥିଲା। ସନ୍ଧ୍ୟା ହେଲା ପରେ ବି ସେ କିଛି ବି ଭୟ ନ କରି ସେ ପିଶାଚ ପୋଖରୀ ପାଖକୁ ପାଣି ପିଇବା ପାଇଁ ଚାଲିଯାଏ। ଦିନକର କଥା, ଚୁମ୍କିକୁ ବହୁତ ଜୋରେ ଶୋଷ ଲାଗୁଥାଏ ଆଉ ଚୁମ୍କି ପାଣି ପିଇବା ପାଇଁ ସେ ପିଶାଚ ପୋଖରୀକୁ ଯାଇଥାଏ। ସେଠାରେ ପହଞ୍ଚି ସେ ଦେଖେ ତ ଗୋଟିଏ ବିରାଟ ବଡ଼ କୁମ୍ଭୀର ବହୁତ ଜୋରରେ ତା ଆଡ଼କୁ ମାଡ଼ି ଆସୁଥାଏ। ଏହା ଦେଖି ଚୁମ୍କି ବହୁତ ଡରିଗଲା ଆଉ ଜୀବନ ବିକଳରେ ଜଙ୍ଗଲ ଆଡ଼କୁ ଦୌଡ଼ିବାରେ ଲାଗିଲା। ବାଟରେ ଆସୁ ଆସୁ ଜଗୁ ମାଙ୍କଡ଼ ସହ ଚୁମ୍କିର ଦେଖା ହେଇଗଲା ଆଉ ଚୁମ୍କିକୁ ଏମିତି ଧଇଁ ସଇଁ ହେଇ ଦୌଡ଼ିବାର ଦେଖି ଜଗୁ ତାକୁ ପଚାରିଲା,
ଆରେ ଚୁମ୍କି, ତୋର କଣ ହେଲା? ତୁ ଏମିତି କଣ ଧଇଁ ସଇଁ ହେଇ ଦୌଡୁଛୁ? କଣ ହେଲା ମତେ ଟିକେ କହ।
ଆରେ ଜଗୁ, ସେ ପୋଖରୀ ପାଖରେ ଗୋଟେ ବହୁତ ବଡ଼ କୁମ୍ଭୀର ରହୁଛି। ସେ ଆଜି ମୋତେ ଦେଖି ମୋ ଆଡ଼କୁ ବହୁତ ଜୋରରେ ମାଡ଼ି ଆସିଲା। ଯଦି ମୁଁ ଆଜି ଦୌଡ଼ିକି ନ ଆସିଥାନ୍ତି, ସେ ମୋତେ ଆଜି ମାରି ଦେଇଥାନ୍ତା।
ଆରେ ଚୁମ୍କି, ମୁଁ ତ ତତେ କହିବାକୁ ଭୁଲି ଯାଇଛି, ସେଇଟା ଗୋଟେ ପିଶାଚ ପୋଖରୀ। ତୁ ଜାଣିଛୁ, ସନ୍ଧ୍ୟା ହେଲା ପରେ ତା କୂଳକୁ ଯିଏ ବି ଯାଏ ଆଉ ଫେରେ ନା। ସେଥିପାଇଁ କେହି ବି ସେଟାକୁ ଡରିକି ଯାଆନ୍ତିନି। କିନ୍ତୁ ମୁଁ ବୁଝିପାରୁନି ସେଟାକୁ କୁମ୍ଭୀର କେମିତି ଆସିଲା ଯେ, କାଇଁ ଆମେ ତ କେବେ ଦେଖିନୁ। ଆଚ୍ଛା, ତାମାନେ ସେ କୁମ୍ଭୀର ସବୁ ଜୀବଜନ୍ତୁକୁ ମାରିକି ଖାଇଦଉଛି ନା କଣ? ଆଉ ଆମେମାନେ ଡରିକି ସେଟାକୁ ଯାଉନୁ। ଆରେ, ସବୁ ରହସ୍ୟ ତେବେ ଏଇଠି। ମତେ ଏକଥା ଜଙ୍ଗଲରେ ଜଣେଇବାକୁ ପଡିବ। ନାଇଁ, କାଲି ସକାଳ ହବା ମାତ୍ରେ ମୁଁ ଏଇ କଥା ଯାଇକି ଜଙ୍ଗଲରେ ଜଣେଇଦେବି। ହଁ।
ତା ପରଦିନ ସକାଳୁ ଜଗୁ ଜଙ୍ଗଲର ସବୁ ଜୀବଜନ୍ତୁମାନଙ୍କୁ ଏଇ କୁମ୍ଭୀର ବିଷୟରେ କହିଲା, କିନ୍ତୁ ଜଗୁର କଥାକୁ କେହି ବି ବିଶ୍ୱାସ କଲେନି। ସମସ୍ତେ କହିଲେ,
ଆରେ ହେ ଜଗୁ, ଆରେ ତୁ କଣ ଜାଣିନୁ ସେଇଟା ଗୋଟେ ପିଶାଚ ପୋଖରୀ ବୋଲି? ସେଠିକୁ ଯିଏ ବି ଯାଏ ସେ ଆଉ ଫେରେ ନା। ତ କୁମ୍ଭୀର ସେଠି କେମିତି ବଞ୍ଚି ରହିଛି? ହଁ, ମତେ ଟିକେ କହିଲୁ, ସେ ହ୍ରଦରେ ଯୋଉ ପିଶାଚ ଅଛି ସେଠି ସେ କଣ କୁମ୍ଭୀରକୁ ବଞ୍ଚି ରହିବାକୁ ଦେଇଥାନ୍ତା? କୁମ୍ଭୀର ସେଠି ବଞ୍ଚିଲା କେମିତି? ଆରେ ତୁ ବି ଜାଣିଲୁ, ସକାଳୁ ସକାଳୁ ଆସି ଏଣୁ ତେଣୁ ମନ ଇଚ୍ଛା ଗପି ଚାଲିଛୁ।
ଜଗୁ ସମସ୍ତଙ୍କୁ ବହୁତ ବୁଝେଇବାକୁ ଚେଷ୍ଟା କଲା କି ସେ ହ୍ରଦରେ କୌଣସି ପିଶାଚ ନାହିଁ, ସେ କୁମ୍ଭୀର ହିଁ ସବୁ ଜୀବଜନ୍ତୁକୁ ମାରୁଛି। ଜଗୁର କଥାକୁ କେହି ବିଶ୍ୱାସ କଲେନି। ଆଉ ତା କଥାକୁ କେହି ବିଶ୍ୱାସ ନ କରିବାରୁ ଜଗୁ ସମସ୍ତଙ୍କୁ ନେଇ ସେ ପୋଖରୀ ପାଖରେ ପହଞ୍ଚିଗଲା। ସବୁ ଜୀବଜନ୍ତୁକୁ ପୋଖରୀ କୂଳକୁ ଆସିବାର ଦେଖି ସେଇ ଦୁଷ୍ଟ କୁମ୍ଭୀରଟି ପାଣି ଭିତରେ ଲୁଚିଗଲା। କିନ୍ତୁ କୁମ୍ଭୀରର ପିଠିଟି ପାଣି ଉପରକୁ ଦେଖାଯାଉଥାଏ। ପାଣି ଉପରେ ଦେଖାଯାଉଥିବା କୁମ୍ଭୀରର ପିଠିକୁ ଦେଖି ଚୁମ୍କି କହିଲା,
ଦେଖ ସାଙ୍ଗମାନେ, ପାଣି ଉପରେ ସେ ଯୋଉ ଜିନିଷଟା ଦେଖାଯାଉଛି ନା, ସେହି ହେଉଛି ସେଇ କୁମ୍ଭୀର।
ଠିକ୍ ସେତିକି ବେଳେ ଚୁମ୍କିର ସାଙ୍ଗ ଚିକୁ ତାର ବୁଦ୍ଧି ଲଗେଇଲା ଆଉ କହିଲା,
ଆରେ ଚୁମ୍କି, ତୁ କଣ କହିଦେଲେ ହବ ନା କଣ? ମତେ ଲାଗୁଛି ଏଇଟା ଗୋଟେ ପଥର ବୋଲି। କୁମ୍ଭୀର ବୋଲି ତ କାଇଁ କୋଉ ସାଇଡରୁ ଜଣା ପଡୁନି। ଯଦି ୟାର ପାଟି ଥାନ୍ତା, ହୁଏତ ଇଏ ତା ନିଜ ପାଟିରେ ଆମକୁ କହିଦେଇଥାନ୍ତା କି ଇଏ ପଥର ନା କୁମ୍ଭୀର।
ଏକଥା ଶୁଣିବା ପରେ ମୂର୍ଖ କୁମ୍ଭୀର ଠେକୁଆର ଜାଲରେ ଫସିଗଲା ଆଉ କହିଲା,
ହଁ, ମୁଁ ଗୋଟେ ପଥର।
ଏହାପରେ ସବୁ ଜୀବଜନ୍ତୁ ଜାଣିଗଲେ ଯେ ସେଇଟା ଗୋଟିଏ କୁମ୍ଭୀର ବୋଲି। ମୂର୍ଖ କୁମ୍ଭୀର ଏକଥା ଭୁଲିଗଲା ଯେ ପଥର କଥା କହିପାରେ ନା ବୋଲି। ତାପରେ ସବୁ ଜୀବଜନ୍ତୁମାନେ ରାଗରେ ଗୋଟେ ଗୋଟେ ପଥର ଆଣି ତା ଉପରକୁ ଫୋପାଡ଼ିବାରେ ଲାଗିଲେ। ଆଉ ଶେଷରେ ହାତୀ ଗୋଟିଏ ବଡ଼ ପଥର ଆଣି ତା ଉପରେ କଚି ଦେଲା। ତାପରେ ସେ ଦୁଷ୍ଟ କୁମ୍ଭୀର ଚିତ୍କାର କରି କରି ଶେଷରେ ଜୀବନ ହାରିଦେଲା। ତା ପରଠାରୁ ଚୁମ୍କି ସମେତ ସବୁ ଜୀବଜନ୍ତୁମାନେ ମିଶି ପୁଣି ଥରେ ବହୁତ ଖୁସିରେ ସେ ଜଙ୍ଗଲ ଭିତରେ ଜୀବନ କାଟିଲେ।